ଓ୍ବେଷ୍ଟବ୍ୟାଙ୍କରେ ଫସିଥିବା ୧୦ ଭାରତୀୟ ନିର୍ମାଣ ଶ୍ରମିକ ଉଦ୍ଧାର। ଏକ ଗାଁରେ ଫସିଥିବା ଶ୍ରମିକମାନଙ୍କ ପାସପୋର୍ଟ ଛଡାଇ ନିଆଯିବା କାରଣରୁ ସେମାନେ ନିରୁପାୟ ହୋଇ ଫସିରହିଥିଲେ। ତେବେ ଇସ୍ରାଏଲ ପପୁଲେସନ ଓ ଇମିଗ୍ରେସନ ଅଥରିଟିର ଉଦ୍ୟମ କ୍ରମେ ମୁକୁଳିଛନ୍ତି। କାମର ଲୋଭ ଦେଖାଇ ସେମାନଙ୍କୁ ପାଲେଷ୍ଟିନୀୟମାନେ ଓ୍ବେଷ୍ଟବ୍ୟାଙ୍କର ଏକ ଗାଁକୁ ନେଇଯାଇ ସେମାନଙ୍କ ପାସପୋର୍ଟ ଛଡାଇ ନେଇଥିଲେ। ପରେ ସେମାନଙ୍କୁ ଇସ୍ରାଏଲରେ ପ୍ରବେଶ କରାଇବା ଲାଗି ଉଦ୍ୟମ କରୁଥିଲେ। ଏହି ଶ୍ରମିକମାନେ ନିର୍ମାଣ ଶିଳ୍ପରେ କାମ କରିବା ଲାଗି ପ୍ରଥମେ ଇସ୍ରାଏଲ ଆସିଥିଲେ, ମାତ୍ର ସେମାନଙ୍କୁ ଓ୍ବେଷ୍ଟବ୍ୟାଙ୍କ ନିଆଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଓ ନ୍ୟାୟ ମନ୍ତ୍ରାଳୟ। ଉଦ୍ଧାର ଶ୍ରମିକମାନଙ୍କୁ ଏକ ନିରାପଦ ସ୍ଥାନରେ ରଖାଯାଇଛି। ଯୁଦ୍ଧ ପରଠାରୁ ଇସ୍ରାଏଲରୁ ହଜାର ହଜାର ପାଲେଷ୍ଟିନୀୟ ଶ୍ରମିକ ନିଜ ଅଞ୍ଚଳକୁ ଫେରିଯିବା ପରେ ୧୬,୦୦୦ରୁ ଅଧିକ ଭାରତୀୟ କାମ କରିବା ଲାଗି ଇସ୍ରାଏଲ ଯାଇଥିବା ସୂଚନା ମିଳିଛି।
That is what we understand. 10 Indian workers, they were in the construction business, construction sector. They went missing. And after they had gone missing, the Israeli authorities tried to locate them. They were located in West Bank. From there, they have been traced, they have been got back to Israel. And this matter is being investigated for more details as to how they went and etc. And our embassy is in touch with the Israeli authorities for the safety and for the well-being of these Indian nationals. So as and when we have more update into the investigation being done, we'll share more details with you.